38ତମ ଫୁଟବଲ ପ୍ରତିଯୋଗିତାର ଫାଇନାଲ ଖେଳରେ ଯୋଗଦେଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଠାକୁରମୁଣ୍ଡା ବ୍ଲକର କେଶଡିହା ଗ୍ରାମ ପଞ୍ଚାୟତ ପୋଖରୀବାଡ଼ିଠାରେ ଚାଲିଥିବା ଏକ ଫୁଟବଲ ଖେଳ ଫାଇନାଲ ମ୍ୟାଚ୍ରେ ଯୋଗଦେଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ଏହି 38ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଉକ୍ତ ଗ୍ରାମରେ କ୍ଲବ ଘର ପାଇଁ ଭୂମି ପୂଜନ ମଧ୍ୟ ମନ୍ତ୍ରୀ କରିଥିବା ଦେଖିବାକୁ ମିଳିଥିଲା।